ଜୀବନ ଓ ମୃତ୍ୟୁ ଭିତରେ ରହିଛି 4 ମାସ। ଇଞ୍ଜେକ୍ସନ ନ ମିଳିଲେ ଆସନ୍ତା 4 ମାସ ଭିତରେ ଆଖି ବୁଜି ଦେଇପାରନ୍ତି ଫୁଲବାଣୀର ରାଜବୀର ରଣା। ଜୋଲଗେନ୍ସମା ଇଞ୍ଜେକ୍ସନ ତାଙ୍କର ଜୀବନ ବଞ୍ଚାଇପାରେ। ତେବେ ଏହି ଇଞ୍ଜେକ୍ସନ ପାଇଁ ଆବଶ୍ୟକ 16 କୋଟି ଟଙ୍କା। ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜବୀରଙ୍କ ବାପା ମା ନିବେଦନ କରିବାକୁ ସେମାନେ ନବୀନ ନିବାସ ଅଭିମୁଖେ ଯିବେ। ତେବେ ବିମାନରୁ ବାହାରିବା ପରେ ରାଜବୀର ଶ୍ୱାସରୁଦ୍ଧ ହେବା ଯୋଗୁଁ ବିମାନ ବନ୍ଦର ବାହାରେ ଅକ୍ସିଜେନ୍ ଦିଆଯାଉଛି। ତେବେ ଜୀବନ ଆଉ ମୃତ୍ୟୁ ଭିତରେ ରହିଛି 4 ମାସର ବ୍ୟବଧାନ। ଯଦି ଇଞ୍ଜେକ୍ସନ ନ ମିଳିବ, ତାହେଲେ 4 ମାସ ଭିତରେ ଆଖି ବୁଜି ଦେଇପାରନ୍ତି ଫୁଲବାଣୀର ରାଜବୀର ରଣା। ଇଏ ହେଉଛନ୍ତି ସେଇ ଛୋଟ ପିଲାଟିଏ ଯିଏ ରାଜବୀର, ଯାହାଙ୍କୁ ଜୋଲଗେନ୍ସମା ଇଞ୍ଜେକ୍ସନ ତାଙ୍କର ଜୀବନକୁ ବଞ୍ଚେଇ ପାରେ। ତେବେ ଇଞ୍ଜେକ୍ସନ ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଟଙ୍କା ଯୋଗାଡ଼ କରିବା ଏମାନଙ୍କ ପାଇଁ ଅସମ୍ଭବ ହେଇଯାଉଛି, ରାଜବୀରଙ୍କ ବାପା ମାଙ୍କ ପାଇଁ। ତେଣୁକରି ସେମାନେ ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବାକୁ ନବୀନ ନିବାସ ଅଭିମୁଖେ ଯିବେ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ଆସୁଛି ଯେ ରାଜବୀରଙ୍କର ଶ୍ୱାସରୁଦ୍ଧ ଯେହେତୁ ହେଉଛି, ତାଙ୍କୁ ବର୍ତ୍ତମାନ ସମୟରେ ବିମାନ ବନ୍ଦର ବାହାରେ ଅକ୍ସିଜେନ୍ ଦିଆଯାଉଛି। ଅଧିକ ଆଲୋଚନା କରିବା, ଅନୁଜ ଆମ ରିପୋର୍ଟର ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନୁଜ, ଛୋଟ ଛୁଆ ରାଜବୀର ଏବଂ 16 କୋଟି ଟଙ୍କା ଆବଶ୍ୟକ ଇଞ୍ଜେକ୍ସନ ପାଇଁ ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଯିବେ, କିନ୍ତୁ ଯାହା ସୂଚନା ଆସୁଛି, ଏୟାରପୋର୍ଟ ବାହାରେ ଶ୍ୱାସରୁଦ୍ଧ ହେବାରୁ ରାଜବୀରକୁ ଅକ୍ସିଜେନ୍ ଦିଆଯାଇଛି।
ନିଶ୍ଚୟ, ଯାହା ଆମେ ଏଇ ଖବର ପ୍ରଥମରୁ ଦେଖେଇଥିଲୁ କି କେମିତି ରାଜବୀର ସ୍ୱାସ୍ଥ୍ୟ ଖରାପ ହେଇଥିଲା, ଆଉ ଏବେ ସିଧାସଳଖ ଦେଖାଉଛୁ କି ରାଜବୀରଙ୍କ ମା ରାଜବୀରକୁ ଧରିକି ବସିଛନ୍ତି। ଏକ ପଦଯାତ୍ରାରେ ସେ ନବୀନ ନିବାସ ଯାଇଥାନ୍ତେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ଯୋଜନା ମଧ୍ୟ କରିଥିଲେ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନିଜର ପିଲାର ସ୍ୱାସ୍ଥ୍ୟ କଥା କହିବେ କି ଏଇ ରାଜବୀର ରଣାର ସ୍ୱାସ୍ଥ୍ୟ ଭଲ ହେବା ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। 16 କୋଟି ଟଙ୍କା ଦେବା ପାଇଁ ପରିବାର ଲୋକଙ୍କ ପାଖରେ ସକ୍ଷମ ନୁହଁ, ସେମାନେ ଦେବା ସମ୍ଭବ ହେଇପାରୁନାହିଁ। ବିଭିନ୍ନ ଜାଗାରେ ଆଦାୟ କରାଯାଇଛି, ବିଭିନ୍ନ ଜାଗାରୁ କଲେକ୍ସନ କରାଯାଉଛି, କିନ୍ତୁ ସେତିକି ସହଜ ହେଇପାରୁନି କି ରାଜବୀରର ସ୍ୱାସ୍ଥ୍ୟ ଭଲ ହେଇପାରୁ। ସେଥିପାଇଁ ସେମାନେ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସାହାଯ୍ୟର ହାତ ବଢ଼େଇବେ, ରାଜ୍ୟ ସରକାର ଯଦି ସାହାଯ୍ୟର ହାତ ବଢ଼େଇବେ, ରାଜବୀର ଯେ ଫୁଲବାଣୀର ଛୁଆ ସିଏ ସୁସ୍ଥ ହେଇପାରିବ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ରାଜବୀରକୁ ତାଙ୍କ ମା, ତାଙ୍କ ବାପା ନେଇକି ଯାଇଥାନ୍ତେ, ଏଇଠୁ ନବୀନ ନିବାସ ନେଇକି ଯାଇଥାନ୍ତେ। ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତେ, କିନ୍ତୁ ଯେତେବେଳେ ମଝିରେ ହିଁ ଯାହା ତାଙ୍କ ମା କହିଲେ କି ସେ ଶ୍ୱାସରୁଦ୍ଧ ହେଉଛି ଆଉ ତାର ଟ୍ରିଟମେଣ୍ଟ ପାଇଁ ପଇସାର ଆବଶ୍ୟକତା ରହିଛି, ସେଥିପାଇଁ ସିଏ ଅଟକି ଯାଇଛନ୍ତି। ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ଦେଲା ପରେ ସେ ପୁଣି ଏଇଠୁ ପଦଯାତ୍ରା କରିବେ। ପଦଯାତ୍ରା କରିବା ପରେ ସେ ଚେଷ୍ଟା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାଙ୍କୁ ସାହାଯ୍ୟ, କିଛି ଆର୍ଥିକ ସାହାଯ୍ୟ ମିଳିପାରିବ ବୋଲିକି ସେ ଆଶା ରଖିଛନ୍ତି। ଆମେ ସିଧାସଳଖ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା, ସେ କିଛି ଗଣମାଧ୍ୟମକୁ କହିବା ପାଇଁ ଚେଷ୍ଟା କରୁଛନ୍ତି।
SMA type 2, ଯାର କାରଣରେ ଛୁଆର ମାନେ ମ୍ୟାକ୍ସିମମ୍ ଲାଇଫ୍ 2 ବର୍ଷ। ଆଉ ସେଇଠି ତାର ସିମ୍ପଟମ୍ସ ଯେମିତି ସ୍ପାଇନାଲ୍ କର୍ଡ଼ ବେଣ୍ଡ ହେଇଯାଉଛି, ବଡି ବହୁତ ସଫ୍ଟ ହେଇଯାଉଛି, ବ୍ରିଥିଂ କରିବା ପାଇଁ କଷ୍ଟ, ଖାଇବା ପାଇଁ କଷ୍ଟ, ଖାଇଲେ ସେ ସାଙ୍ଗେ ସାଙ୍ଗେ ଭମିଟ୍ କରିଦେଉଛି। ତେଣୁ ଡକ୍ଟର ତାକୁ ଟ୍ୟୁବ୍ ଦେଇଛି ଖାଇବା ପାଇଁ। ଆଉ ଏବେ ବର୍ତ୍ତମାନ ରାଜବୀର ସିଚୁଏସନ୍ ବହୁତ ଖରାପ।
ଆପଣ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ'ଣ ସାହାଯ୍ୟ ହେବ?
ମୋର ମୋ ମୋ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ମୋ ଆଶା ଅଛି ଯେ ତାଙ୍କେ କିଛି ସାହାଯ୍ୟତା ଯୋଗାଇ ଦେବେ। ତେଣୁ ମୁଁ ଚେଷ୍ଟା କରିବି କି ଏଇ ରାଜବୀର ଏଇ ସ୍ଥିତିଟା ଆମ ଓଡ଼ିଶାବାସୀ ଆଉ ଆମର ସରକାର ସାମ୍ନାରେ ମାନେ ଦେଖେଇବା ପାଇଁ ଯେ ରାଜବୀର ଏମିତି ସିଚୁଏସନ୍, ପରିସ୍ଥିତି ବହୁତ ଖରାପ ଆଉ ରାଜବୀର ଦେହ ବହୁତ ଖରାପ। 3 ମାସ ଭିତରେ ଯଦି ଆମେ ସେଇ ଇଞ୍ଜେକ୍ସନ୍ ତାକୁ ନ ଲଗେଇବୁ, ତାହେଲେ ସେ କିଛି ବି ହେଇପାରେ।
ଜୀବନ ମୃତ୍ୟୁ ଭିତରେ ଆଉ 3 ମାସ ବାକି ରହିଛି। 3 ମାସ ମଧ୍ୟରେ ଯଦି ଇଞ୍ଜେକ୍ସନ୍, ଯେଉଁ ଜୋଲଗେନ୍ସମା ଇଞ୍ଜେକ୍ସନ୍ କୁହାଯାଉଛି, ସେ ଇଞ୍ଜେକ୍ସନ୍ ଯଦି ନ ମିଳେ, ତେବେ ରାଜବୀରର ଆଗାମୀ ସମୟ କ'ଣ ହେବ ତାହା କହିବା ସମ୍ଭବପର ନୁହେଁ। ସେଥିପାଇଁ ସେ ଚେଷ୍ଟା କରୁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ହୁଏତ ସାହାଯ୍ୟର ହାତ ବଢ଼ିବ। ସେଥିପାଇଁ ଏବେ ଅକ୍ସିଜେନ୍ ଦିଆ ଚାଲିଛି। ଅକ୍ସିଜେନ୍ ଦେବା ପରେ ପୁଣି ଏଇଠୁ ସେ ପଦଯାତ୍ରା କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ବେଙ୍ଗଲୋରରେ ଚିକିତ୍ସା ଚାଲିଥିଲା, କିନ୍ତୁ ପ୍ରତିଦିନ ଯେତିକି କଲେକ୍ସନ୍ ବି ହେଉଛି ବିଭିନ୍ନ ଫୋରମ୍ ମାଧ୍ୟମରେ, ସାଧାରଣ ଲୋକ ରାଜ୍ୟ ଦେଶର କୋଣ ଅନୁକୋଣ ଯେତିକି କଲେକ୍ସନ୍ ବି କରୁଛନ୍ତି, ଯେତିକି ଆର୍ଥିକ ସଂଗ୍ରହ ବି କରୁଛନ୍ତି, ସେତିକି ପ୍ରତ୍ୟେକ ଦିନ ଖର୍ଚ୍ଚରେ ମଧ୍ୟ ପଳାଉଛି। କିନ୍ତୁ ସେଥିପାଇଁ ପରିବାର ଲୋକ ଚାହୁଁଛନ୍ତି 16 କୋଟି ଗୋଟେ ଛୋଟ କଥା ନୁହଁ, ଛୋଟ ଆମାଉଣ୍ଟ ନୁହଁ। ଯଦି 16 କୋଟି ଟଙ୍କା ଯୋଗାଡ଼ ହେଇପାରୁଛି, ରାଜବୀର ଏକ ନୂଆ ଜୀବନ ପାଇବ। ରାଜବୀର
ନିହାତି ନୂଆ ଜୀବନ ପାଇବ ରାଜବୀର। ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ମଧ୍ୟ ଦେଖିପାରୁଛୁ ଏ ଦୃଶ୍ୟ କେତେ କଷ୍ଟକର ଗୋଟେ ମା ପାଇଁ ଯେ ରାଜବୀର ଯିଏ ରହିଛନ୍ତି, ତାଙ୍କ ବାପା ମା ଆଜି ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ଯେ ତାଙ୍କ ପୁଅର ଜୀବନ ବଞ୍ଚେଇବା ପାଇଁ ଯଥା ସମ୍ଭବ ବାପା ମା ଚେଷ୍ଟା ଚଳାଇଛନ୍ତି। ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଅନୁଜ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ତାଙ୍କ ମା ମଧ୍ୟ କହୁଥିଲେ ଯେ ପିଲାଟିକୁ ବଞ୍ଚେଇବା ପାଇଁ ଶେଷ ଯାଏ ଶେଷ ପ୍ରୟାସ ସେମାନେ କରୁଛନ୍ତି। ମଝିରେ ଯଦି ଦେଖିବା, 4 ମାସ ରହିଛି ଜୀବନ ଆଉ ମୃତ୍ୟୁ ମଧ୍ୟରେ, ଆଉ ଏଇ 4 ମାସର ଗୋଟିଏ ଗୋଟିଏ ଦିନ ବି ଏମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବେଶ ବାରି ହେଉଛି। କିନ୍ତୁ ଯେମିତି ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି, ରାଜବୀରଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା ବା ଦେହ ଟିକେ ଖରାପ ହେଲା, ଶ୍ୱାସରୁଦ୍ଧ ଅନୁଭବ କଲେ, ସେଥିପାଇଁ ତାଙ୍କୁ ଅକ୍ସିଜେନ୍ ଦିଆଯାଇଛି। ମା କୋଳରେ ଧରିଛନ୍ତି ରାଜବୀରକୁ। ଏହା ହେଉଛି ସେଇ ଦୃଶ୍ୟ ଯେ ଯଦି ଯେଉଁ ଇଞ୍ଜେକ୍ସନ୍ ଆବଶ୍ୟକ ରହିଛି, 16 କୋଟି ଯାହାର ଦାମ ରହିଛି, ଯଦି ସେ ଇଞ୍ଜେକ୍ସନ୍ ନ ମିଳେ ତାହେଲେ ରାଜବୀର ଆଖି ବୁଜି ଦେଇପାରନ୍ତି। ଏବଂ ଏଥିପାଇଁ ଯେଉଁ 4 ମାସ ରହିଛି, ସେ 4 ମାସର ଗୋଟିଏ ଗୋଟିଏ ଦିନ ବାପା ମା ଏକ କରିଦେଇଛନ୍ତି ଯେ କେମିତି ରାଜବୀରକୁ ସେମାନେ ବଞ୍ଚେଇବେ। ତ ଏଇ ଇଏରେ ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ରହିଛନ୍ତି ରାଜବୀର ଏବଂ ତାଙ୍କ ମା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା କରିବା, ଅନୁଜଙ୍କ ପାଖକୁ ପୁଣି ଥରେ ଯିବା। ଅନୁଜ, ଯେମିତି ଆମେ ଦେଖିପାରୁଛୁ ଯେ ରାଜବୀରଙ୍କ ବାପା ମା ଯିଏ ରହିଛନ୍ତି, ସେମାନେ ନବୀନ ନିବାସ ଯିବାର ଥିଲା, କିନ୍ତୁ ରାଜବୀରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ବର୍ତ୍ତମାନ ସମୟରେ ଅକ୍ସିଜେନ୍ ଦିଆଯାଇଛି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ତେବେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ନିବେଦନ କରିବେ ଏବଂ କ'ଣ ଆଶା ରଖିଛନ୍ତି ବାପା ମା? କାରଣ 4 ମାସ ରହିଲା ଜୀବନ ଆଉ ମୃତ୍ୟୁ ଭିତରେ, ଆଉ ଗୋଟିଏ ଗୋଟିଏ ଦିନ ବି ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ତାଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଏବେ ଗୁରୁତ୍ୱପୂର୍ଣ୍ଣ ରହୁଛି। କେତେବେଳେ 16 କୋଟି ଟଙ୍କା ଯୋଗାଡ଼ ହେଇଯିବ ଆଉ ସେମାନେ ସେ ଇଞ୍ଜେକ୍ସନ୍ ଆଣିପାରିବେ, କାରଣ ଯେଉଁ ଚିକିତ୍ସା ଅଧିକାରୀ ତାଙ୍କୁ ଦେଖୁଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଇଞ୍ଜେକ୍ସନ୍ ବହୁତ ଆବଶ୍ୟକତା ପଡ଼ୁଛି। ଏବେ ଆପଣ କ'ଣ ପ୍ଲାନ୍ କରୁଛନ୍ତି, କ'ଣ କରିବେ? କାରଣ ଆପଣ ବାଙ୍ଗାଲୋରରୁ ଓଡ଼ିଶା ଆସିଛନ୍ତି।
ଆଜ୍ଞା, ଏବେ ଆମେ ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ଯେହେତୁ ଆମ ପାଖରେ ପଇସା ପତ୍ରର ବହୁତ ଅଭାବ ଅଛି, ମାନେ ଏମିତି ପରିସ୍ଥିତି ହେଇଛି କି ଆମେ ଏବେ ଆଉ ଦାଣ୍ଡରେ ବୁଲୁଛୁ, ମାନେ ଭିକ ମାଗୁଛୁ ଏମିତି। ଯଦି କିଛି ବା ଓଡ଼ିଶାରୁ କିଛି ସାହାଯ୍ୟ ମିଳିଯିବ ତ ଆହୁରି କିଛି ବହୁତ ବହୁତ ଭଲ ହେବ।
16 କୋଟି ଟଙ୍କାଟେ ସହଜ ପଇସା ଆଦାୟ ହେବା ବା କଲେକ୍ସନ୍ କରିବା ସହଜ ନୁହଁ। କେତେ ସମସ୍ୟା ଆପଣ ଏଇ ସମୟ ଗତ ବର୍ଷ ଭିତରେ କେତେ ସମସ୍ୟା ପାଇଛନ୍ତି ରାଜବୀର ପାଇଁ, ତାର ଚିକିତ୍ସା ପାଇଁ?
ଆଜ୍ଞା, ଆଗରୁ ତ ଆମେ ଯାହା କିଛି ବି ଆମେ ଚିକିତ୍ସା କରି ଆସୁଛୁ, ଆଜକୁ ବର୍ଷେ ହେଲାଣି। ତାର ମାନେ ତାର ଡିଜିଜ୍ଟା କ'ଣ ହେଇଛି, ତାର କେଉଁ ପ୍ରକାର ବିମାରୀ ହେଇଛି, ସେଇଟା କରି କରି ହିଁ ଆମକୁ ବର୍ଷେ ଲାଗିଗଲା। ଯେହେତୁ ଆମେ ଏଇନେ ତାର ଜାଣିପାରିଲୁ 2 ମାସ କାଳ ଯେ ତାର ଗୋଟେ SMA type 2 ହେଇଛି, ଯେହେତୁ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2, ସେଇଟା ପାଇଁ ଦରକାର 16 କୋଟି ଟଙ୍କା ଖର୍ଚ୍ଚ ହେବ। ତ ସେଇଟା ପାଇଁ ତ ଆମେ ଆଉ କାହା ପାଖକୁ ଯିବୁ ଆଜ୍ଞା? କାହା ପାଖକୁ ଆମେ ଯାଇପାରିବୁ?
ଆପଣ ଆଶା ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ ରାଜବୀର ପାଇଁ? ରାଜ୍ୟ ସରକାର କି ଚିନ୍ତା କରିବେ?
ସାର୍, ରାଜ୍ୟ ସରକାର ଆମକୁ ଯଦି ଚାହିଁବେ ତ ସେମାନେ ଗୋଟେ ଇଏରେ କରିପାରିବେ, କିନ୍ତୁ ସେଇଟା ତାଙ୍କ ଉପରେ ରହୁଛି। ତ ତାଙ୍କେ ଚାହିଁଲେ ସେଇଟା ହେଇଯିବ। ଆମେ ରିକ୍ୱେଷ୍ଟ କରୁଛୁ କି ଆମ ସରକାରକୁ ଯାହା ବି କିଛି ଆମକୁ ସାହାଯ୍ୟ କରନ୍ତୁ।
ଆମେ ଦେଖୁଥିଲୁ କି ଆପଣ ସବୁ ଜାଗାରେ ଲୋକମାନେ କଲେକ୍ସନ୍ କରୁଛନ୍ତି କି ଶହେ ଶହେ ଟଙ୍କା ଦେଉଛନ୍ତି, ସବୁ ଦେଉଛନ୍ତି। ଯେମିତି ଆମେ ପାଖାପାଖି ଯେଉଁ ସମୟରେ ଖବର ଦେଖେଇଥିଲୁ ଗତ 2 ସପ୍ତାହ ହେବ, ସେଇ ସମୟରେ ଆମେ ଦେଖୁଥିଲୁ କି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସଂଗଠନ, ସାଧାରଣ ଲୋକ ମଧ୍ୟ ଟଙ୍କେ ଟଙ୍କେ ଆଦାୟ କରୁଛନ୍ତି, କେମିତି ରାଜବୀର ପାଇଁ ପଇସା ଯୋଗାଡ଼ ହେଇପାରିବ ଆଉ ଚିକିତ୍ସା ମଧ୍ୟ ଠିକ୍ ଭାବରେ ହେଇପାରିବ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଅନୁଜ, ଗୋଟିଏ ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।